ପ୍ରତିବର୍ଷ ସତ୍ୟନଗର ପ୍ରିମିୟର ଲିଗ୍ ହେଉଛି। ଏଇଟା ଫିଫ୍ଥ ଏଡିସନ୍। ଆଠଟି ଟିମ୍କୁ ନେଇ ଅର୍ଗାନାଇଜ କରାଯାଉଛି। ଆଉ ଆମ ଟିମ୍ର ନାଁ ବ୍ଲାଷ୍ଟର 11, ସତ୍ୟନଗର ବ୍ଲାଷ୍ଟର 11। ପ୍ରତି ଟିମ୍ରେ ଅକ୍ସନ୍ ଟାଇମ୍ରେ 15 15 ପ୍ଲେୟାର ଯାଉଛନ୍ତି ଆଉ ପ୍ଲେୟାର ଖେଳୁଛନ୍ତି। ପ୍ରତିବର୍ଷ ଅର୍ଗାନାଇଜ କରାହେଉଛି, ପ୍ରାଇଜେସ୍ ବଢ଼ି ବଢ଼ି ଚାଲିଛି। ଏଥର ଟିକେ ଭଲରେ କରାଯାଇଛି, ଦେଖିପାରୁଥିବେ। ଆଉ ଏତିକି କହିବି। ଆଜ୍ଞା, ଯିଏ ଜିତିବ ଏଥର, ଯିଏ ୱିନର ହବ, ତାର ୱିନର ପ୍ରାଇଜ୍ 10,000 ଅଛି ଆଣ୍ଡ ଯିଏ ରନର୍ସ ଅପ୍ 6,000 ଅଛି। ଆଉ ଟ୍ରଫି ବି ଅଛି, ବଟ୍ ଏବେ ରଖାଯାଇନି, କିନ୍ତୁ ଅଛି, ଟ୍ରଫି ବି ଅଛି।
ଏଇ ପ୍ରିମିୟର ଲିଗରେ କୋଉ କୋଉ ଏଜ୍ର ପିଲାମାନେ ସବୁ ଭାଗ?
ନାଇଁ, ଆମେ ବର୍ତ୍ତମାନ ତ 12ରୁ ଷ୍ଟାର୍ଟ ହେଇଯାଇଛି, ମାନେ ମ୍ୟାକ୍ସିମମ୍ ଯେତେ ଏଜ୍ର ପିଲା ଖେଳି ପାରୁଛନ୍ତି।
ଖେଳ ଯୋଉ ହଉଛି ଟିମ୍ର ସତ୍ୟନଗର ପ୍ରିମିୟର ଲିଗ୍ ଯୋଉ PL କୁହାଯାଉଛି, ତା ପାଇଁ କୌଣସି କୋଚ୍ ଆପଣଙ୍କ ଏସବୁ ଟ୍ରେନିଂ?
ଆଜ୍ଞା। କୋଚ୍ ସେମିତି କିଛି ନାହିଁ। ଆମେ ଛୋଟବେଳୁ ଏଇଠି ଖେଳି ଆସିଛୁ। ସେମିତି ଆମ ଟିମ୍ର ଯିଏ କ୍ୟାପ୍ଟେନ୍ ଅଛନ୍ତି, ଯିଏ ଅଛନ୍ତି, ସେମାନେ ଅଲଗା ମାନେ ମ୍ୟାନେଜ କରୁଛନ୍ତି, କିନ୍ତୁ ଏମିତି କୋଚ୍, ପର୍ଟିକୁଲାର କୋଚ୍ କେହି ନାହାନ୍ତି।
କେମିତି କଣ ଆପଣଙ୍କ ଏଇ ଅର୍ଗାନାଇଜ କରିଛନ୍ତି ଏତେ ବଡ ଖେଳର ଆୟୋଜନ?
ଆମ କ୍ଲବର ନାଁ ଡାଇନାମିକ୍ କ୍ରିକେଟ କ୍ଲବ। ସେ ପ୍ରତିବର୍ଷ ଅର୍ଗାନାଇଜ କରୁଛି। ଏଇ ବର୍ଷ କରୁଛନ୍ତି ସମସ୍ତେ ମିଶି ମାସିକି। ଏଇଟା ଆକ୍ଚୁଆଲି ପ୍ରିମିୟର ଲିଗ୍ ନା, ସମସ୍ତେ ମିଶିକି କରିବାକୁ ପଡୁଛି।
କାହାକୁ ବେଶୀ ଶ୍ରେୟ
ନାଇଁ, ସେମିତି ଶ୍ରେୟ ନାହିଁ, ଏଇଟା ସମସ୍ତେ, ଏଭ୍ରିୱାନ୍, ସତ୍ୟନଗର ପୁରା ସବୁ ପିଲା, ଯେତିକି ପିଲା ଖେଳୁଛନ୍ତି ସମସ୍ତଙ୍କୁ ଶ୍ରେୟ ଯିବ, ଛୋଟରୁ ବଡ ସମସ୍ତେ।
2 ବର୍ଷ କୋଭିଡ ପରେ ବି ଆପଣ ଯୋଉ ଏଥରକ ଖେଳୁଛନ୍ତି, ଆପଣ ତାକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। ଆପଣ ଦେଖିପାରୁଥିବେ ସମସ୍ତେ ଏବେ କେମିତି ପୁରା ଏକ୍ସାଇଟେଡ୍ ଅଛନ୍ତି। ଆପଣ ମ୍ୟାଚ୍ 25 26ରେ ଷ୍ଟାର୍ଟ, ମାନେ 25 ତାରିଖରୁ ଷ୍ଟାର୍ଟ ହଉଛି, 26 ତାରିଖ ଫାଇନାଲ ବି ଅଛି। ତ ସେତେବେଳେ ଜାଣି ହବ କେତେ କିଏ ଏକ୍ସାଇଟେଡ୍ ଅଛନ୍ତି। ବଟ୍ ଏବେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏଇ ପ୍ରିମିୟର ଲିଗ୍କୁ ନେଇକି, କାରଣ ମଝିରେ ଯୋଉ କୋଭିଡ ଟାଇମରେ ଟିକେ ଲୋ ହେଇଯାଇଥିଲା, ବଟ୍ ଏବେ ବହୁତ ଭଲରେ ହଉଛି, ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।
ମୋ ନାଁ ରାଜନ କୁମାର ଦାସ, ଟିମ୍ ନାଁ ସତ୍ୟନଗର କିଙ୍ଗସ୍। ଏଇଟା ଫିଫ୍ଥ ଏଡିସନ୍ ଆମର SPLର ଏବଂ ଆମେ ଭାବୁଛୁ ଏଥର SPLରେ ଟିକେ ଭଲ ଭାବରେ କରିବୁ ଏବଂ ହେଇଛି ମଧ୍ୟ। ଆମର ଛୋଟ ପିଲାମାନେ ଭଲ ଆୟୋଜନ କରିଛନ୍ତି, ତେଣୁ ଭାବୁଛୁ ଆମ ଟିମ୍ ପ୍ରିପାରେସନ୍ ଭଲ ଅଛି। ଆମ ଟିମ୍ ବି ଟିକେ ଷ୍ଟ୍ରଙ୍ଗ ଅଛି। ସବୁ ଟିମ୍ ମାନେ ସନ୍ତୁଳିତ ଦଳ ସମସ୍ତଙ୍କର। ଆଠଟି ଦଳ ଭାଗ ନେଉଛନ୍ତି। ସବୁ ସତ୍ୟନଗର ଭିତରେ ହିଁ ପିଲା ସବୁ, ତା ଭିତରେ ହିଁ ଡିଭାଇଡ ହେଇକି ଆମର ଦଳ ହେଇଛି। ବାହାର ପିଲା କେହି ପାର୍ଟିସିପେଟ୍ କରୁନାହାନ୍ତି। ନାଇଁ, ସେଟା not allowed. ବାହାର ପିଲା କେହି ପାର୍ଟିସିପେଟ୍ କରିପାରିବେନି।
ଫାଷ୍ଟ ଗୋଟେ ନମସ୍କାର। ଆଉ ଆମର ଗୋଟେ ଟିମ୍ ବ୍ୟାଡ୍ ଡାଡିସ୍ 11 ଏଇ ପାର୍ଟିସିପେଣ୍ଟ ଗୋଟେ ହେଇଛି ଟିମ୍ ହିସାବରେ। ଆଉ ଚାହୁଁଛୁ ଭଲ ଖେଳିବୁ। ଗୋଟେ 15 ଜଣିଆ ସ୍କ୍ୱାଡରେ ଆସିଛୁ ଆଉ ସବୁ ଜିନିଷ ଯୋଗାଯୋଗ କରାଯାଇଛି। ଟିମ୍ ପ୍ରାକ୍ଟିସ କରୁଛନ୍ତି। ଲାଷ୍ଟ 2-3 ହପ୍ତାରୁ ଲୋକ ଛୁଟି ନେଇଛନ୍ତି। ଆଉ ଏଇ ଖ୍ରୀଷ୍ଟମାସ ହଲିଡେରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉ ଆଉ ଆମ ଟିମ୍କୁ ସହାୟତା ମିଳୁ, ସବୁ ସପୋର୍ଟ କରନ୍ତୁ, ଟୁର୍ଣ୍ଣାମେଣ୍ଟଟା ଭଲରେ ସରିବ। ଆଉ ଏତିକି କହିବା ଚାହୁଁଛି।
କେତେ ବର୍ଷ ହେଲାଣି ଖେଳିଲେଣି?
ହଁ, ଖେଳୁଛୁ, ଛୋଟରୁ ହିଁ ଖେଳୁଛୁ। ଆଉ ଟୁର୍ଣ୍ଣାମେଣ୍ଟ ଏମିତି 5-6 ବର୍ଷ ହେଲାଣି ଖେଳୁଛୁ। SPL ର ବି ପଞ୍ଚମ ନମ୍ବର ସିଜନ। ଆଉ ଏଇଟା ଗୋଟେ ଆମ ଟିମ୍ ର ଫାର୍ଷ୍ଟ ସିଜନ ବୋଲି ହବ। ନୂଆ ଟିମ୍ ଆସିଛି, ନୂଆ ଗଠନ କରିବୁ ଚାହୁଁଛୁ, ଗୋଟେ ୱିନର ହବୁ ବୋଲି ଭାବିଛୁ। ଆଉ
ମୋ ନାଁ ସାଇଓମ ସାହୁ। ଆମେ ଯୋଉ SPL କରୁଛୁ, ଏଇଟା ଆମ ପଞ୍ଚମ ବର୍ଷ। ତ ଆମର ଆଗରୁ ମଧ୍ୟ 4 ବର୍ଷ ହୋଇଛି, କିନ୍ତୁ ଏଇ ବର୍ଷ ଟିକେ ବଡ କିନି ହଉଛି। ଏଇଟା ସତ୍ୟନଗର ପ୍ରିମିୟର ଲିଗ୍। ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଆଉ ଆଠ ଟିମ୍ରୁ ଆଠଟି ଯାକ ଟିମ୍ରେ ସତ୍ୟନଗର ପିଲା ହିଁ ଖେଳୁଛନ୍ତି। ତ ଏଇ ବର୍ଷ ଆମେ ବଡ ଆକାରରେ ଏଇଥିପାଇଁ କରୁଛୁ, ଯେହେତୁ ଦେଖୁଛୁ ଗୋଟେ କୋରୋନା ମହାମାରୀ ଚାଲିଛି, ଏଇ ସବୁ ମଧ୍ୟରେ ସମସ୍ତେ ଗୋଟେ ଜଡିତ ହେଇକି 2 ଦିନ ମାତ୍ର ମାନେ ଗୋଟେ ଉତ୍ସାହିତ ହେଇ ଖେଳୁଛୁ। ଆମ ଭିତରେ କେମିତି ଭଲ ସବୁବେଳେ ଚାଲୁ ଆଉ ଖେଳ ସେମିତି ମାନେ ପ୍ରତିବର୍ଷ ହଉଛି, ଏଇ ବର୍ଷ ବି ହବ। ଏ ବର୍ଷ ବଡ ଆକାରରେ ହଉଛି, ତ ଆଗକୁ ମଧ୍ୟ ବଡ ଆକାରରେ ହବ। କୋଭିଡ ନିୟମ ସବୁ ଡିଷ୍ଟାନ୍ସ ମେଣ୍ଟେନ ଖେଳ ହଉଛି, କାରଣ ଦେଖୁଛନ୍ତି ଆପଣ କୋଭିଡ କେମିତି 2 ବର୍ଷ ହେଲା ହଉଛି। ତ ଆମେ କାହା ସହ ଭାଇମାନଙ୍କ ସହ ମିଳାମିଶା ହେଇପାରୁନି। ତ 2 ବର୍ଷ ପରେ ଗୋଟେ ଆମେ ଚାହୁଁଛୁ ଯେମିତି ଗୋଟେ ଭାଇକୁ ଦେଖିଲା ପରେ ଯେମିତି ଖୁସି ଲାଗୁଛି, ସେଇଥିପାଇଁ ଗୋଟେ 2 ଦିନ ଆମେ ଗୋଟେ ମନୋରଞ୍ଜନ ପାଇଁ ଖେଳୁଛୁ। ମୁଖ୍ୟତଃ ସମସ୍ତେ ଅଛନ୍ତି ଆଜ୍ଞା, ସମାଜସେବୀ ମାନେ ଅଛନ୍ତି, ଲୋକାଲ କର୍ପୋରେଟର, MLA ଆଉ କିଛିଟା ସମାଜସେବୀ ଅଛନ୍ତି। ଆମ ବଡ ପିଲା ଆମର ଯେମିତି ମୁନ୍ନା ଭାଇ, ପୁପୁନା ଭାଇ, ତାପରେ ଆମ ପପୁ ଭାଇ, ଯୋଉମାନେ ବଡ ପିଲା ସବୁ ସହଯୋଗ କରୁଛନ୍ତି। ସହଯୋଗ କରିବା ଦ୍ୱାରା ଟୁର୍ନାମେଣ୍ଟ ଆୟୋଜନ ହେଇପାରୁଛି। ଆଉ ବଡ ଭାଇମାନଙ୍କ ସହଯୋଗ ଦ୍ୱାରା ଟୁର୍ନାମେଣ୍ଟ।
ଟିମ୍ ଖେଳୁଛନ୍ତି?
ଆଜ୍ଞା, ଆଠଟା ଟିମ୍ ଖେଳୁଛନ୍ତି। ପ୍ରତିଟି ଟିମ୍ରେ 15 ଜଣ ଖେଳୁଛନ୍ତି। ମୋଟ 200 ଜଣ ପିଲା ଖେଳୁଛନ୍ତି ସତ୍ୟନଗରରୁ। ସତ୍ୟନଗର ସବୁ ୟୁଥ୍, ଛୋଟ ପିଲା ସମସ୍ତେ ଖେଳୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ଆମେ ଆହ୍ୱାନ ମଧ୍ୟ ଦେବୁ ସତ୍ୟନଗର ଆହୁରି ପିଲା ଆସି ଖେଳିବେ। କି ଆମେ ସବୁ ସତ୍ୟନଗର କହିବା ଚାହୁଁଛୁ, ଆମେ ସବୁ ଜଡ଼ିତ ହେଇକି ଅଛୁ। ଆଉ ଖାସ କରି ମୁଁ ଧନ୍ୟବାଦ ଦେବି ଆମ ବଡ ପିଲାମାନଙ୍କୁ, ଯେଉଁମାନେ ଲିପୁ ଭାଇ ହୁଅନ୍ତୁ କି ମୁନା ଭାଇ ହୁଅନ୍ତୁ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ଦ୍ୱାରା ଆମେ ଆଜି କରିପାରୁଛୁ ଟୁର୍ନାମେଣ୍ଟ। ଆଗକୁ ମଧ୍ୟ।